ରାଜଧାନୀର ଏକ ସରକାରୀ ଇଞ୍ଜିନିୟରିଂ କଲେଜର ଛାତ୍ର ଶୁଭେନ୍ଦୁ ନାୟକ। ଆଉ କରୁଣ ଆଖିରେ ଲୁହର ବନ୍ୟାକୁ ଆକଟ କରିବାକୁ ଚେଷ୍ଟା କରୁଥିବା ଏ ହେଲେ ଶୁଭେନ୍ଦୁଙ୍କ ବାପା। କାରଣ ଗୋଟିଏ ଛୋଟିଆ ଭୁଲ ତାଙ୍କ ଇଞ୍ଜିନିୟର ପୁଅକୁ ମୃତ୍ୟୁର ବାଟରେ ଛିଡ଼ା କରିଛି। ଏ ହେଉଛି ଶୁଭେନ୍ଦୁଙ୍କ ଆଜିର ଚିତ୍ର। ଜୀବନ ଖୋଜୁଛନ୍ତି ଏକ ଘରୋଇ ହସ୍ପିଟାଲର ଆଇସିୟୁ ଭିତରେ।
କେମିତି ହେଲା ବି ଆମେ କହିପାରୁନୁ, କିନ୍ତୁ ଶୁଣୁଛୁ ଯେ ସେ କୁଆଡ଼େ ସେ ଟ୍ରେନ୍ ବଗି ଉପରେ ଚଢ଼ୁଥିଲା, ଉପରେ ଲାଇନ୍ ତାକୁ ଟାଣିନେଲା। କ'ଣ ଆଇସିୟୁରେ ଅଛି, ପୁରା ପ୍ଲାଷ୍ଟର ହେଇକି ଆଇସିୟୁରେ ଅଛି। ସେ ବି ଡାକ୍ତର କହୁଛନ୍ତି ଆମେ 2-3 ଦିନ ନଗଲେ କିଛି କହିପାରିବୁନି।
ଏ ହେଉଛି ସେଇ ଜାଗା, ମଞ୍ଚେଶ୍ୱର ରେଳଡବା କାରଖାନାର ଠିକ୍ ପଛପାଖ, ଯେଉଁ ନିର୍ଜନ ଜାଗାକୁ ଟାଣି ହୋଇ ଆସିଥିଲା ଶୁଭେନ୍ଦୁଙ୍କ ଚପଳ ମନ। କିଛି ସାଥୀଙ୍କ ସହ ଗତକାଲି ଏଇଠିକୁ ଆସିଥିଲେ ଶୁଭେନ୍ଦୁ। ରେଳ ପଟରିରେ ମୋବାଇଲ କ୍ୟାମେରାରେ ଚାଲିଥିଲା ଫଟୋ ସେସନ। ଆଉ ଏ ସମୟରେ ଏକ ଡେଞ୍ଜରସ୍ ସେଲ୍ଫି ନେବାକୁ ଏହି ମାଲବାହୀ ଟ୍ରେନ୍ର ଡବା ଉପରେ ଚଢ଼ି ଯାଇଥିଲେ ଶୁଭେନ୍ଦୁ। ହେଲେ ସେଲ୍ଫି ନେଉ ନେଉ ଆସିଯାଇଥିଲେ 25 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ, ଆଉ ଡବା ଉପରୁ କଚାଡ଼ି ହୋଇ ପଡ଼ିଥିଲେ। ସାଥୀମାନେ ପାଖକୁ ଆସିବା ବେଳକୁ ଶୁଭେନ୍ଦୁ ଜଳି ଯାଇଥିଲେ 60%। ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଫଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ।
ପ୍ରୋବ୍ଲେମ୍ ହେଇଛି କ'ଣ ନା ପରସେଣ୍ଟେଜ ବର୍ନ ବହୁତ ଅଛି, 60% ବର୍ନ ଅଛି। ତେଣୁ ଆଟ୍ ପ୍ରେଜେଣ୍ଟ ସେ ଟିକେ କ୍ରିଟିକାଲ ଅଛି। ତା ପାଇଁ ସାଲାଇନ୍ ହେରିକା ସବୁ ଚାଲିଛି, ତାର ସବୁ ଟେଷ୍ଟ ଚାଲିଛି, ତାର ଯାହା ଟ୍ରିଟମେଣ୍ଟ ଦେବା କଥା ସବୁ ଦିଆଯାଉଛି। ତାକୁ ଗୋଟେ ଆଇସୋଲେଟେଡ୍ ରୁମ୍ ଆମର ବର୍ନ ସେଣ୍ଟରରେ ରଖାହେଇଛି, ତା ପାଇଁ ସବୁ ଫ୍ୟାସିଲିଟିଜ୍ ଅଛି ବି। ତେଣୁ ଦେଖିବା, we should hope for the best.
ଚପଳ ମନର ଚଞ୍ଚଳତା ଯୋଗୁଁ ଶୁଭେନ୍ଦୁ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଏକମାତ୍ର ପୁଅର ଏ ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଶୁଭେନ୍ଦୁଙ୍କ ବାପା।
କ୍ଷଣକେ ସୁଖ ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲେ ଶୁଭେନ୍ଦୁ। କେବଳ ଶୁଭେନ୍ଦୁ ନୁହନ୍ତି, ଆଜିକାଲିକା ଯୁବପିଢ଼ିଙ୍କୁ ଘାରିଛି ଏହି ସେଲ୍ଫି ନିଶା। ତେବେ ଜାଣତରେ ହେଉ ବା ଅଜାଣତରେ ହେଉ, ସେମାନେ ନିଜ ଜୀବନ ସହିତ ଏକ ସାଂଘାତିକ ଖେଳ ଖେଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।